या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ଭାଗକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। କ୍ରମିକ ସଂଖ୍ୟାର ଯୋଗଫଳ ଦତ୍ତ ଥାଇ କିଭଳି ସଂଖ୍ୟା ନିର୍ଣ୍ଣୟ କରିପାରିବା, ତାକୁ ମଧ୍ୟ ଆଲୋଚନା କରିସାରିଛେ। ଆଜିର ଏହି ଗଣିତ କାଳାଂଶରେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳ ଦତ୍ତ ଥାଇ କିଭଳି ସଂଖ୍ୟା ନିର୍ଣ୍ଣୟ କରିପାରିବା, ସେହି ସମ୍ବନ୍ଧରେ ଆଲୋଚନା କରିବା।
ହେଲେ ମୁଁ ତୁମକୁ ଦୁଇଟା ସଂଖ୍ୟା କହିବି, ତୁମେ ସଂଖ୍ୟା ଦୁଇଟାର ଯୋଗଫଳ ଓ ଅନ୍ତରଫଳ ନିର୍ଣ୍ଣୟ କରିବ। 5 ଓ 3। ହଁ, ଅତି ସହଜରେ ମୁଁ ଭାବୁଛି କହିପାରିବ। ଯୋଗଫଳ କେତେ? 8। ଅନ୍ତରଫଳ 2। ଆଚ୍ଛା, ପ୍ରଥମେ କୁହ ତ ଯୋଗଫଳ କିପରି ନିର୍ଣ୍ଣୟ କଲ? ସଂଖ୍ୟା ଦୁଇଟାକୁ ମିଶେଇ ଦେଲ, 5ରେ 3 ଯୋଗ କରି ଯୋଗଫଳ 8 ପାଇଲ। ଅନ୍ତରଫଳ କିପରି ନିର୍ଣ୍ଣୟ କଲ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲ, 5ରୁ 3 ବିୟୋଗ କରି ଅନ୍ତରଫଳ 2 ପାଇଲ। ଆଚ୍ଛା, ବର୍ତ୍ତମାନ ମୋତେ କହିଲ, ଯୋଗଫଳ 8, ସାନ ସଂଖ୍ୟା 3, ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ହଁ, ଅତି ସହଜରେ କହିପାରୁଛ, 5 ହେବ। 8ରୁ 3 ବିୟୋଗ କରି 5 ପାଇଲ। ତାହେଲେ ଯୋଗଫଳରୁ ସାନ ସଂଖ୍ୟା ବିୟୋଗ କଲେ ଆମେ ବଡ଼ ସଂଖ୍ୟା ପାଇବା। ସେଇଭଳି ବଡ଼ ସଂଖ୍ୟା 5, ଯୋଗଫଳ 8, ସାନ ସଂଖ୍ୟାଟି କେତେ? 3 ହେବ। ଯୋଗଫଳରୁ ବଡ଼ ସଂଖ୍ୟା ବିୟୋଗ କରି ଆମେ ସାନ ସଂଖ୍ୟା ପାଇବା। ଅନ୍ତରଫଳ 2, ବଡ଼ ସଂଖ୍ୟା 5, ସାନ ସଂଖ୍ୟାଟି କେତେ ହେବ? 3 ହେବ। ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ଆମେ ସାନ ସଂଖ୍ୟା ପାଇବା। ସେଇଭଳି ସାନ ସଂଖ୍ୟା 3, ଅନ୍ତରଫଳ 2, ବଡ଼ ସଂଖ୍ୟାଟି କେତେ ହେବ? 3ରେ 2 ଯୋଗ କରି 5 ହେବ। ସାନ ସଂଖ୍ୟାରେ ଅନ୍ତରଫଳ ଯୋଗ କଲେ ଆମେ ବଡ଼ ସଂଖ୍ୟା ପାଇବା। ଆଚ୍ଛା, ଠିକ୍ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 8, କାରଣ ସଂଖ୍ୟା ଦୁଇଟା 5 ଓ 3 ନେଇଥିଲେ। ଅନ୍ତରଫଳ ହେଉଛି 2। ବର୍ତ୍ତମାନ ଯୋଗଫଳ ଆଉ ଅନ୍ତରଫଳକୁ ମିଶେଇ ଦିଅ, ଯୋଗ କର। କେତେ ପାଇଲ? 10 ପାଇଲ। ଠିକ୍, 8ରେ 2 ଯୋଗ କରି 10 ପାଇଲ। ଆଚ୍ଛା, ବର୍ତ୍ତମାନ ଦେଖିଲ ଏଇ 10ର ବଡ଼ ସଂଖ୍ୟା ସହିତ କ'ଣ ସମ୍ପର୍କ ଅଛି? ବଡ଼ ସଂଖ୍ୟା ହେଉଛି 5, ଯୋଗଫଳ ମିଶାଣ ଅନ୍ତରଫଳ ହେଉଛି 10। 10 ହେଉଛି 5ର 2 ଗୁଣା। 5ରେ 2 ଗୁଣିଲେ 10, 5 ଦୁଣେ 10। ତାହେଲେ ଯୋଗଫଳ ଅନ୍ତରଫଳ ଯଦି 10 ହୁଏ, ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି 5 ହେବ। ବଡ଼ ସଂଖ୍ୟା ହେଉଛି ଯୋଗଫଳ ଆଉ ଅନ୍ତରଫଳ ସମଷ୍ଟିର ଅଧା। ତାହେଲେ ମନେ ରଖ ପିଲେ, ଯୋଗଫଳ ଓ ଅନ୍ତରଫଳର ସମଷ୍ଟି ସବୁବେଳେ ବଡ଼ ସଂଖ୍ୟାର 2 ଗୁଣ ହୁଏ। ଠିକ୍ ଅଛି। ବର୍ତ୍ତମାନ ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କର। 8ରୁ 2 ବିୟୋଗ କର, କେତେ ପାଇଲ ବିୟୋଗଫଳ? 6 ପାଇଲ। ବର୍ତ୍ତମାନ ଦେଖିଲ, ଏହି 6 ସାନ ସଂଖ୍ୟା 3 ସହିତ ଆର କ'ଣ ସମ୍ପର୍କ ଅଛି? ହଁ, 3ର 2 ଗୁଣା। ତାହେଲେ ଯୋଗଫଳରୁ ଅନ୍ତରଫଳ ବିୟୋଗ କଲେ ତାହା ସାନ ସଂଖ୍ୟାର 2 ଗୁଣ ହୁଏ, ଏହା ଆମେ ଜାଣିଲେ। ତାହେଲେ କହିଲ, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହେଉଛି 6, ସାନ ସଂଖ୍ୟାଟି କେତେ ହେବ? 3 ହେବ, କାରଣ ସାନ ସଂଖ୍ୟା ହେଉଛି ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। ଠିକ୍ ଅଛି, ଆମେ ଏଇଥିରୁ ଯାହା ଶିଖିଲେ ତାକୁ ଆମେ ଗୋଟେ ଗଣିତରେ ପ୍ରୟୋଗ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 23, ଅନ୍ତରଫଳ 13, ସଂଖ୍ୟା ଦୁଇଟି ସ୍ଥିର କର। ଆମେ ଯୋଗଫଳ ଆଉ ଅନ୍ତରଫଳକୁ ମିଶେଇ 2ରେ ଭାଗ କଲେ ବଡ଼ ସଂଖ୍ୟା ପାଇବା, କାରଣ ଯୋଗଫଳ ଓ ଅନ୍ତରଫଳର ସମଷ୍ଟି ବଡ଼ ସଂଖ୍ୟାର 2 ଗୁଣ। ଆମେ ପୂର୍ବରୁ ପରୀକ୍ଷା କରି ଦେଖିଛେ, ବଡ଼ ସଂଖ୍ୟା ହେଉଛି ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। 23 ମିଶାଣ 13 ହରଣ 2, ତାହେଲେ 36 ହରଣ 2 ସମାନ 18। ବଡ଼ ସଂଖ୍ୟା ପାଇଗଲେ। ବଡ଼ ସଂଖ୍ୟା ହେଉଛି 18, ଯୋଗଫଳ ହେଉଛି 23। ତାହେଲେ ସାନ ସଂଖ୍ୟାଟି କେତେ ହେବ? ଯୋଗଫଳରୁ ବଡ଼ ସଂଖ୍ୟା ବିୟୋଗ କଲେ ଆମେ ସାନ ସଂଖ୍ୟା ପାଇବା। 23 ଫେଡ଼ାଣ 18 ସମାନ 5। ସାନ ସଂଖ୍ୟା ଆମେ ମଧ୍ୟ ପାଇଗଲେ। ସାନ ସଂଖ୍ୟାକୁ ଆମେ ମଧ୍ୟ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 କରି ମଧ୍ୟ ପାଇପାରିଥାନ୍ତେ। 23ରୁ 13 ଫେଡ଼ିଲେ 10, 10କୁ 2ରେ ହରିଲେ 5, ସେଭଳି ମଧ୍ୟ ଆମେ ପାଇପାରିଥାନ୍ତେ। ପରବର୍ତ୍ତୀ ପ୍ରଶ୍ନ।
ଦୁଇଟି ସଂଖ୍ୟାର ଯୋଗଫଳ 11 ଓ ଅନ୍ତରଫଳ 7, ସଂଖ୍ୟା ଦୁଇଟି କେତେ? ବଡ଼ ସଂଖ୍ୟା ହେବ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। 11 ମିଶାଣ 7 ସମାନ 18, 18 ହରଣ 2 ସମାନ 9। ଇଏ ହେଉଛି ବଡ଼ ସଂଖ୍ୟା। ଯଦି ଆମେ ବଡ଼ ସଂଖ୍ୟା ପାଇଲେ 9, ଯୋଗଫଳ ହେଉଛି 11, ସାନ ସଂଖ୍ୟା ହେବ 11 ଫେଡ଼ାଣ 9 ସମାନ 2। ଏଇଭଳି ଆମେ ସଂଖ୍ୟା ଦୁଇଟି ପାଇଲେ 2 ଓ 9। ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ। ଯଦି ଅନ୍ତରଫଳ 7 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ଏଠାରେ ଅନ୍ତରଫଳ ଆମକୁ ଦିଆଯାଇଛି ଏବଂ ପ୍ରଶ୍ନରେ ଯାହା ଦତ୍ତ ଅଛି ସେଇ ଆଧାରରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଅନ୍ତରଫଳ ସମାନ 7, ଯୋଗଫଳ କେତେ ହେବ? ଅନ୍ତରଫଳର 5 ଗୁଣ, ଅର୍ଥାତ୍ 7ର 5 ଗୁଣ। ଯୋଗଫଳ ହେବ 7 ଗୁଣନ 5 ସମାନ 35। ତାହେଲେ ବଡ଼ ସଂଖ୍ୟା ହେବ ଯୋଗଫଳ ମିଶାଣ ଅନ୍ତରଫଳ ହରଣ 2। 35 ମିଶାଣ 7 ସମାନ 42। 42 ହରଣ 2 ସମାନ 21। ତାହେଲେ ଆମେ ବଡ଼ ସଂଖ୍ୟା ପାଇଲେ 21। ସାନ ସଂଖ୍ୟା କିଭଳି ପାଇବା? ବଡ଼ ସଂଖ୍ୟାରୁ ଅନ୍ତରଫଳ ବିୟୋଗ କରି ପାଇବା। 21 ଫେଡ଼ାଣ 7 ସମାନ 14। ସଂଖ୍ୟା ଦୁଇଟି 14 ଓ 21। ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ସାନ ସଂଖ୍ୟା 20 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ପିଲେ, ସାନ ସଂଖ୍ୟା ହେଉଛି 20, ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ତାହେଲେ ଅନ୍ତରଫଳ କେତେ ହେବ? 20 ହରଣ 4 ସମାନ 5। ସାନ ସଂଖ୍ୟା ପାଇଲେ, ଅନ୍ତରଫଳ ପାଇଲେ। ବଡ଼ ସଂଖ୍ୟା ହେବ ସାନ ସଂଖ୍ୟା ମିଶାଣ ଅନ୍ତରଫଳ। ତାହେଲେ 20 ମିଶାଣ 5 ସମାନ 25। ସଂଖ୍ୟା ଦୁଇଟି ହେବ 20 ଓ 25। ସାନ ସଂଖ୍ୟା ଦତ୍ତ ଥିଲା, ବଡ଼ ସଂଖ୍ୟାଟି ଆମେ 25 ବୋଲି ନିର୍ଣ୍ଣୟ କଲେ। ଏହିଭଳି ପିଲେ, ଯୋଗଫଳ, ଅନ୍ତରଫଳ ଦତ୍ତ ଥାଇ ସଂଖ୍ୟା ନିର୍ଣ୍ଣୟ କରିବା। ବଡ଼ ସଂଖ୍ୟା, ସାନ ସଂଖ୍ୟା, ଯୋଗଫଳ ଓ ଅନ୍ତରଫଳ, ଏହା ମଧ୍ୟରେ ଯେଉଁ ସମ୍ବନ୍ଧ ବିଷୟରେ ଆମେ ଆଜି ଆଲୋଚନା କଲେ, ସେଗୁଡ଼ିକ ମନେ ରଖିବ ଏବଂ ଗାଣିତିକ ପ୍ରଶ୍ନରେ ଏହିଭଳି ତାକୁ ପ୍ରୟୋଗ କରିବ। ଆମେ ଆଜିର ଯେଉଁ ଆଲୋଚନା କଲେ, ସେଇ ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 112ର 25 ନମ୍ବରରୁ 27 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧରେ ଆଉ କିଛି ଅଧିକ ପ୍ରଶ୍ନର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।